ହେଉଛି ଆମ ସମ୍ବଲପୁର, ଆମ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଖାଦ୍ୟ ହେ। ଏଇଟା ସବୁ ଜାଗା ଆଜି ନାଇଁ ମିଲବାର।
ଏଟା ଆଜିର ଜିନିଷ ନୁହେଁ, ଏଇଟା ପିଓରଲି ଟ୍ରାଡିସନାଲ ଆର୍ ଶହ ଶହ ବର୍ଷର ଗୋଟେ ପୁରୁଣା ଖାଦ୍ୟ।
ଆଜିକାଲି ଏତେ ସରସ୍ୱତୀର ଡିମାଣ୍ଡ ବଢ଼ି ଚାଲିଲାନ କି ଆମେ କେବେ ଭାବି ନାଇଁ ଥାଇ ଯେ ସମ୍ବଲପୁର ସରସ୍ୱତୀ ଏତେ ଜୋରଦାର ତାମାନେ ମାର୍କେଟ ଧରବା ବୋଲି।
ପ୍ରାକୃତିକ ଉପାଦାନରେ ତିଆରି ହୋଇଥିବା ମିଠା ସୁଗାର ପେସେଣ୍ଟ ବି ଖାଇପାରିବେ। ଏମିତି କୌଣସି ମିଠା ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ମୁଁ କହୁଛି, ସରସତିଆ। ନାଁଟି ହୁଏତ ଅନ୍ୟମାନଙ୍କୁ ଅଲଗା ଲାଗିପାରେ, କିନ୍ତୁ ସମ୍ବଲପୁର ପାଇଁ ଏହା ଖୁବ୍ ପରିଚିତ।
ଆମର ଏଟା ଚାରିଟା ପିଢ଼ି ହେଲାନ ଆମର ଦୋକାନରେ କାମ ଚାଲିଛି। ଅଜା, ଅଜା ପରେ ବାପା, ବାପା ପରେ ଆମେ, ଆମ ପରେ ଆମ ପିଲାମାନେ, ଚାରିଟା ପିଢ଼ିଟା ହେଲା ଦୋକାନରେ କାମ ଚାଲିଛି। 160 ବର୍ଷ ହେଲା ଦୋକାନ। 160। ଆଜିକାଲି ଏତେ ସରସ୍ୱତୀର ଡିମାଣ୍ଡ ବଢ଼ି ଚାଲିଲାନ କି ଆମେ କେବେ ଭାବି ନାଇଁ ଥାଇ ଯେ ସମ୍ବଲପୁର ସରସ୍ୱତୀ ଏତେ ଜୋରଦାର ତାମାନେ ମାର୍କେଟ ଧରବା ବୋଲି। ଦୁନିଆ ଭରର ଲୋକ ସମସ୍ତେ ଆସୁଛନ୍ତି, ଦିନ ରାତ ଆମର ଭିଡ଼ ଚାଲିଛି।
ହଁ ହଁ
ଆଉ ତଥାପି ଆମେ ପାରୁ ପର୍ଯ୍ୟନ୍ତ ଯେତିକି ହେବା ଆମେ କୋସିସ କରୁଛୁ ଦେବାର ଲାଗି। ଆମର ପୁରା ପରିବାରଟା ଲାଗିଛୁ, ଦିନ ଯାକ ହାରାହାରି ହଜାରେ ଉପରକେ ଆମେ ବଢି ଯାଉଛୁ।
ଏ ସରସତିଆଟା କେନ୍ତା କରି ବନାସନ୍?
ଏଇଟା ଗୋଟେ ଗଞ୍ଜେର ଗଛର ଗୋଟେ ଗଛ ଅଛି, ତାର ରସକେ ବାହାର କରି କରି ଏଥିରେ ଚାଉଳ ଚୁନା ଆଉ ଚିନି ଟିକେ ନା ମାତ୍ର ଦେଇକରି ଏଇଟା ଆମେ ପାଞ୍ଚ ସରସ୍ୱତୀଟା ବନାଉ।
ସତ୍ୟ ହେଉଛି ଆମ ସମ୍ବଲପୁର, ଆମ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଖାଦ୍ୟ ହେ। ଏଇଟା ସବୁ ଜାଗା ଆଜି ନାଇଁ ମିଲବାର। ଆଉ ଏଇ ସମ୍ବଲପୁର ନେ ଏଇଟା ଆମର ବଚେଇକି ରଖିଛନ୍ ଆମର ସେ ଗୁପ୍ତା ଫ୍ୟାମିଲି। ବହୁତ ବଢ଼ିଆ ହିସାବରେ ଅଳ୍ପ ମାତ୍ରାରେ ମିଠା ଚିନି ମିଶେଇକରି ଯେନ୍ ହିସାବରେ ଛାନୁଛନ୍, ଯେନ୍ ହିସାବରେ ମେହନତ କରିକିରି ତାକେ କରାଯାଉଛେ।
ଔଷଧୀୟ ଗୁଣ ଏଥିରେ କିଛି ଅଛି?
ଔଷଧୀୟ ଗୁଣ ଅଛେ ବୋଲିକି ତ ଏଇ ସରସ୍ୱତୀର ନାଁ ଏତେ ଫେମସ୍ ଅଛେ। ଆଉ ସରସ୍ୱତୀଟା ବର୍ତ୍ତମାନ ଏତେ ଚାହିଦା ହେଇଛେ, ଏତେ ଚାହିଦା ହେଇଛି ଯେ ପୁରା ଯିଏ ବି ସମ୍ବଲପୁରକେ ଆସିଲେ ସରସ୍ୱତୀଆ ଖାଇମି ବୋଲିକି ତରସି ଯାଉଛି।
ସରସତିଆଟା ଗୋଟେ ପିଓରଲି ଟ୍ରାଡିସନାଲ କଞ୍ଜେର ନାରଥୁ ଏଇଟା ହେସି, ଯେନ୍ଟା କି ଜଙ୍ଗଲେ ମିଲସି। ତାର ଡାଲ ଆନିକି ରାତି ବୁତରା ହେସି ଆର୍ ସେତାର ଯେନ୍ ରସଟା ଥିସି ସକାଲକେ, ସେଟା ଚୁନା ପାଏନ୍ ଗୁଲିକିରି ଚାଉଲ ଚୁନାର ସେତି ମିଶାସନ୍, ତ ସେଟା କାଣା ସଫ୍ଟ ହେସି। ଯେନ୍ତା ରେଙ୍ଗାଲ କାଠି ଆମେ କାଠି କରସୁଁ, ଲିମ୍ କାଠି କାଠି କରସୁଁ, କରଞ୍ଜ କାଠି କାଠି କରସୁଁ। ସେ ଜଙ୍ଗଲର ବହୁତ ଜିନିଷ ଆମର ଉପକାରୀ ହେ, ସେଟା ଶରୀରକେ ଗଲେ ଭଲ ହେ। ତ ସରସତିଆ ବି ହେନ୍ତା ଗୋଟେ ଖାଦ୍ୟ ଉପଯୋଗୀ ଜିନିଷ। ଆର୍ ଏଇଟା ଆଜିର ଜିନିଷ ନୁହେଁ, ଏଇଟା ପିଓରଲି ଟ୍ରାଡିସନାଲ ଆର୍ ଶହ ଶହ ବର୍ଷର ଗୋଟେ ପୁରୁଣା ଖାଦ୍ୟ। ଏଟାକେ ଯଦି ସରକାର ଜିଆଇ ଟ୍ୟାଗ ମାନ୍ୟତାଟା ଦେତେ, ସରକାରୀ ସହାୟତା ମିଲତା, ଲୋକେ ତାକେ ଗ୍ରହଣ କରତେ ଆଉ ଲୋକେ ଫେର ବନାବାର ଚାଲୁ କରତେ।
ସରସତିଆ ଖାଇଲେ ଲାଗିବ କିଛି ଖାଇଲା ଭଳିଆ। ସରସତିଆ ଭାରି ବଢ଼ିଆ। ସମ୍ବଲପୁରରୁ ସମାଚାର ଲାଇଭ୍ ପାଇଁ କ୍ୟାମେରାମ୍ୟାନ୍ ଲଲିତ ଶର୍ମାଙ୍କ ସହ ପ୍ରଭୁଦତ୍ତ ପୂଜାରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।